ଶୀତ କାକରରେ ମିଶନ ଶକ୍ତି ମହିଳାଙ୍କ ଧାରଣା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହରାତ୍ର ଧାରଣା ଜାରି। ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ବିକ୍ଷୋଭ କରିଛନ୍ତି। ସଂଘର ଅଭିଯୋଗ, ଏନ୍ଏଲ୍ଆର୍ଏମ୍ ଅଧୀନରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତିରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଏକ୍ଜିକ୍ୟୁଟିଭ୍ କମିଟି ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ବାହାର କରିବା ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡ୍ଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟା ଏବଂ 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି, ସମ୍ପାଦକ, ସିଆର୍ପି ଏବଂ ଏମ୍ବିକେ ମାନେ ଚାକିରି ହରାଇବେ। ତେଣୁ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ଦାବି କରି ସଂଘ ପକ୍ଷରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଲୋୟର ପିଏମ୍ଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ବର୍ତ୍ତମାନ କ୍ଷେତ୍ରରେ ଇସି ସଂଘର ଇଏ ଦାବି କ'ଣ ଏବଂ ଅହରାତ୍ର ଧାରଣା ଦେଇଛନ୍ତି ସମସ୍ତେ, ସରକାରଙ୍କ ସହିତ ଆଲୋଚନା କେତେ ଆଗକୁ ବଢ଼ିଛି?
ଯାହା କହୁଥିଲେ ରାଧେଶ୍ୟାମ, କାଲିଠୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ କାଲି ଠାରୁ ଏପର୍ଯ୍ୟନ୍ତ ଅହରାତ୍ର ବସିଛନ୍ତି ମିଶନ ଶକ୍ତି ମହିଳାମାନେ। ସେମାନେ ଚାରି ଦଫା ଦାବି ନେଇକି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଚାରି ଦଫା ଦାବି ନେଇ। ପ୍ରଥମ ହେଉଛି ଯେଉଁ ସରକାର ପୁନର୍ଗଠନ ପାଇଁ ଯେଉଁ ରଖିଥିଲେ ଦାବି, ତାକୁ ପ୍ରତ୍ୟାହାର କରାଯାଉ, ବକେୟା ଦରମା ତାଙ୍କୁ ପ୍ରଦାନ କରାଯାଉ, ଆଉ 1000 ଟଙ୍କା ଲେଖା ତାଙ୍କୁ ସମସ୍ତଙ୍କର ଯେଉଁ ରହିଛି ତାଙ୍କର ରାଶି ପ୍ରଦାନ କରାଯାଉ, ତା ସହ ତାଙ୍କର ଆଉ ଯେଉଁ କୌଣସି ରହୁଛି ଭତ୍ତା, ତାଙ୍କର ଭତ୍ତା କରାଯାଉ। ତ ଆମେ ସହ ଅଛନ୍ତି ଜଣେ ମହିଳା, ମିଶନ ଶକ୍ତି ମହିଳା। କୋଉଠୁ ଆସିଥିଲେ ମା, ଆଉ କଣ କହିବେ?
ମୋର ମାନଙ୍କୁ ନମସ୍କାର। ମୁଁ ଅଙ୍ଗରା ପଞ୍ଚାୟତର ଏସି ମେମ୍ବର। ମୁଁ 2012 ଗଠନ କଲିଣି। ମା ଘରେ ଘରେ ବୁଲି ବୁଲିକିରି ବହୁତ କରି 115ଟା ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲି। ବେଗୁନାପଡ଼ା ମୋର ବ୍ଲକ ଏ ଯାଇକି ସେଠି ମୁଁ କହିକି ସେ ମାଆମାନଙ୍କୁ ଜଏନିଂ କଲି। ବିଏଲ୍ଏଫ୍ରେ ମୁଁ ଅଛି, ବି ମାନେ ବେଗୁନାପଡ଼ା ବ୍ଲକରେ।
ଆପଣ ଦଫା ଗୁଡ଼ିଏ କଣ କଣ ଅଛି? କାଲିଠୁ ଆପଣ ଆସି ଶୀତ କାକରରେ ଖରାରେ ବସିଛନ୍ତି।
ଆମର ସ୍ଥାୟୀ ନିଯୁକ୍ତି ଆମର ସେଇଟା ବନ୍ଦ କରାଯାଉ।
ଆମ ସହ ଆଉ ଜଣେ ମହିଳା ଅଛି, ଆମେ ତାଙ୍କୁ ମଧ୍ୟ ପଚାରିବୁ ଯେ ମୁଖ୍ୟ ଦାବି ଆପଣ କଣ ରହିଛି?
ଆମର ମୁଖ୍ୟ ଦାବି ରହିଛି ରିଷ୍ଟ୍ରକ୍ଚରିଂଟା ବନ୍ଦ କରାଯାଉ। ଆମେ ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ ଗୋଟେ ଆବେଦନ କରିଥିଲେ, ସେଇଟାକୁ ଆମମାନଙ୍କୁ ସ୍ଥାୟୀ କରାଯାଉ। ଦୀର୍ଘ 20 ବର୍ଷ ଧରି ଆମେ ଏସ୍ଏଚ୍ଜି ଗଠନ କରୁଛୁ, ଏସ୍ଏଚ୍ଜି ମା ମାନଙ୍କର ଭଲ ମନ୍ଦ ସବୁ ବୁଝିଛୁ। ଆଜି ଏସ୍ଏଚ୍ଜିରୁ ତୃଣମୂଳ ସ୍ତରରୁ ବିଏଲ୍ଏଫ୍, ଡିଏଲ୍ଏଫ୍ ସବୁ କିଛି ଆମେ ସମ୍ଭାଳିଲୁ। ଆଜି ଏଇ ସରକାର କ'ଣ ପାଇଁ ଆମକୁ ଏଠୁ ବିଦା କରିବା ପାଇଁ, ଗୋଟେ ରିଷ୍ଟ୍ରକ୍ଚରିଂ ଆଳରେ ଆମକୁ ବିଦା କରିବା ପାଇଁ ଚାହୁଁଛନ୍ତି? ସେ ଆଳଟା ତାଙ୍କର ବନ୍ଦ କରନ୍ତୁ, ସିଏ ଏହାକୁ ପ୍ରତ୍ୟାହାର କରନ୍ତୁ। ଏଇଟା ଆମର ମୁଖ୍ୟ ଦାବି। କାଲିଠୁ ଆମେ ଆଜି ପର୍ଯ୍ୟନ୍ତ ବସିଛୁ। କାଲି ବି ରାତିରେ ଏଇଠି ଏଇ ଛକରେ ହିଁ ଆମେ ଶୋଇଛୁ, ତଳେ ଶୋଇଛୁ, ଶୀତ କାକରରେ ଏଇଠି ରହିଛୁ, ଭୋକ ଉପାସରେ ରହିଛୁ। ଘର ପରିବାରକୁ ଆମେ ଛାଡ଼ିକି ଆସିଛୁ। କ'ଣ ପାଇଁ ଆସିଛୁ ଆମେ ଏଠିକୁ? ଆଜି ସମସ୍ତ ମା ମାନେ ଆମେ ଏକଜୁଟ ହେଇଛେ। ଆମ କଥା ଯଦି ସରକାର ନ ମାନିବେ, ଆମେ ତାର ଉଚିତ ପଦକ୍ଷେପ ଆମେ ଦେଖେଇଦେବୁ।
ଯାହା ଆପଣ ଶୁଣୁଥିଲେ ରାଧେଶ୍ୟାମ, ଆମର ଓଡ଼ିଶାର କୋଣ ଅନୁକୋଣରୁ ମା ମାନେ ଆସିକି ଏଠାରେ ପହଞ୍ଚିଛନ୍ତି। ଆଉ ତାଙ୍କର ଗୋଟିଏ ଚାରି ଦଫାରୁ ତାଙ୍କର ମୁଖ୍ୟ ଦାବି ହେଉଛି ରିଷ୍ଟ୍ରକ୍ଚରିଂ, ଯୋଉଟା ଆମର ନୂତନ ସରକାର ବନା ହେଇଛି।
ନିହାତି ବର୍ତ୍ତମାନ ସେଇ କ୍ଷେତ୍ରରେ ସେମାନଙ୍କର ଯେହେତୁ ଚାକିରି ଉପରେ ବଡ଼ ଆଶଙ୍କା ସୃଷ୍ଟି ହୋଇଛି, ସେଇଥିପାଇଁ ଅନେକ ପରିମାତ୍ରାରେ ମହିଳାମାନେ ଆସି ଧାରଣା ଦେଇଛନ୍ତି ଲୋୟର ପିଏମ୍ଜିରେ। ବର୍ତ୍ତମାନ ସରକାରଙ୍କ ବର୍ତ୍ତମାନ ତାଙ୍କ ଦାବି କେମିତି ତାଙ୍କ କାନରେ ବାଜିବ ଏବଂ ବୋଧହୁଏ ଦାବି ଶୁଣିବେ, ଆଶା ମଧ୍ୟ କରିବା। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲୋୟର ପିଏମ୍ଜିର ଆମ ରିପୋର୍ଟର ସନ୍ଦୀପ ଦାସ ଅଧିକ ସୂଚନା ଦେଉଥିଲେ।